ଉଠଉଛନ୍ତି କଣ ପାଇଁ? ଏ ମୋ ଗାଡ଼ି ଭାଙ୍ଗୁଛ।
ଜନଗଣନା ଅଧିକାରୀଙ୍କୁ ମାଡ଼ ମାରୁଥିଲେ ବାପା ପୁଅ ତିନି।
ନା, ଆପଣ କଣ ହାତ ଉଠଉଛନ୍ତି କଣ ପାଇଁ?
ସାହି ପଡ଼ୋଶୀ କାହା ଆଖିରେ ପଡ଼ିଲା ତ କିଏ ଚିତ୍କାର ଶୁଣିଲା, କିନ୍ତୁ କାହିଁକି ଅଧିକାରୀଙ୍କୁ ବଞ୍ଚେଇବାକୁ ଆସିଲେନି ଲୋକେ?
ଅଭଦ୍ର ଲୋକ, ପୋଲିସକୁ ଡକା ହଉଛି ଏବେ। ଏବେ ପୋଲିସକୁ ଡକା ହଉଛି।
ବାପା ପୁଅ ଏବେ ଜେଲରେ, ସାହି ପଡ଼ୋଶୀ କହିଲେ ସତ।
ଏଇ ଲୋକ।
ଆଉ ପୋଲିସ ଆଗରେ ଗୋଟି ଗୋଟି ସତ ମାନିଛନ୍ତି ବାପା ପୁଅ ଯେ ସେମାନେ କାହିଁକି ଜନଗଣନା ଅଧିକାରୀଙ୍କୁ ତଥ୍ୟ ଦେବାକୁ ଇଚ୍ଛା କରୁନଥିଲେ ଆଉ ରାଗି ଯାଇଥିଲେ ଆଉ ରାଗି ମାରିବାକୁ ଗୋଡ଼ାଇଥିଲେ। ଆଉ ଏବେ ସେହି ସାହିର ଲୋକେ କୁଆଡ଼େ କହୁଛନ୍ତି, କିଛି ଏମିତି ବଡ଼ କାରଣ ଏଇ ଘର ଭିତରେ ଅଛି, ଯାହାକୁ ଲୁଚେଇବାକୁ ଚାହୁଁଥିଲେ ଏ ବାପ ପୁଅ ତିନି ଜଣ, ଯେଉଁଥିପାଇଁ ଜନଗଣନା ଅଧିକାରୀଙ୍କୁ ଘର ସାମ୍ନାରେ ଦେଖିଲେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ଆଉ ସାହିରେ ବାପା ପୁଅଙ୍କୁ ଡରୁଥିଲେ କୁଆଡ଼େ ଲୋକେ। ଆଉ ଏବେ ଗିରଫ ପରେ ସବୁ ଗୋଟି ଗୋଟି ସତ ସାହି ଲୋକେ ମଧ୍ୟ କୁଆଡ଼େ କହିଛନ୍ତି। ସେଦିନ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଜନଗଣନା ଅଧିକାରୀଙ୍କୁ ପିଟୁଥିଲେ ବାପା ପୁଅ ତିନି ଜଣ, କିନ୍ତୁ ସାହିର କୌଣସି ଲୋକେ ଦୌଡ଼ି ଆସି କାହିଁକି ବଞ୍ଚାଇଲେନି? ଆଉ ଏବେ ଜଣାପଡ଼ିଛି ଯେ କୁଆଡ଼େ ଏହି ବାପା ପୁଅ ତିନି ଜଣଙ୍କୁ ସାହିରେ ମଧ୍ୟ ଲୋକେ ଡରୁଥିଲେ, କାରଣ ଏମାନେ କିଛି ବୁଝନ୍ତି ନାହିଁ। ଯାହା ହେଇଯାଉ, ବାପା ପୁଅ ତିନି ଏକ ହେଇଯାଆନ୍ତି ଆଉ କାହା ଉପରେ ବି ଚଢ଼ିଯାଆନ୍ତି। ଆଉ ବୁଢ଼ା ବାପଟି ପୁଅକୁ କ'ଣ ବୁଝାଇବ? ସେ ନିଜେ ଗାମୁଛା ଟେକି ଏମିତି ନାତ ଗୋଇଠା ମାରେ, କେତେବେଳେ ନିର୍ଜୀବ ସ୍କୁଟିକୁ ମଧ୍ୟ ଗାମୁଛା ଟେକି ଛେଚି ଦିଏ। ଆଉ ଏଇ ଅଭ୍ୟାସ ଯାଇନଥିଲା ଏଇ ବାପା ପୁଅଙ୍କର। ଜନଗଣନା ଅଧିକାରୀଙ୍କୁ ମାରିବା ସହ ମହିଳା ଅଧିକାରୀଙ୍କୁ ପିଟିଥିଲେ, ତାଙ୍କ ସ୍କୁଟି ଭାଙ୍ଗି ଦେଇଥିଲେ। ପୋଲିସ ମଧ୍ୟ ସହିପାରିଲାନି ଆଉ ବାପା ପୁଅଙ୍କୁ ଏମିତି ରାସ୍ତାରେ ଟାଣି ଟାଣି ନେଇଥିଲା। ଆଉ ଏବେ ବାପା ପୁଅ ଜେଲରେ। ଆଉ କୁହାଯାଉଛି, ଅନେକ ସରକାରୀ ସୁବିଧା କୁଆଡ଼େ କଟିଯିବ ବୋଲି ଜନଗଣନା ଅଧିକାରୀଙ୍କ ଠାରୁ ତଥ୍ୟ ଲୁଚେଇବାକୁ ଏମାନେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିଲେ। କିନ୍ତୁ ଏହା କେତେ ସତ, ତାହା ମଧ୍ୟ ପୋଲିସ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଯଦି ପୋଲିସର ପ୍ରତିକ୍ରିୟା ସାମ୍ନାକୁ ଆସେ, ତାପରେ ଜଣାପଡ଼ିପାରେ ଯେ ପ୍ରକୃତରେ ବାପା ପୁଅ କେଉଁ କାରଣ ପାଇଁ ଜନଗଣନା ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ। Bureau report, Odisha Bhaskar.